ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବିଧାନସଭା କ୍ଷେତ୍ରରୁ ଲଗାତାର ଦ୍ୱିତୀୟ ଥର ପାଇଁ ବିଧାୟକ ହୋଇଥିବା ଗଣେଶ ରାମସିଂ ଖୁଣ୍ଟିଆଙ୍କୁ ମିଳିଛି ରାଷ୍ଟ୍ରମନ୍ତ୍ରୀ ପଦ। ବହୁ ପ୍ରତିକୂଳ ପରିସ୍ଥିତିରୁ ଆସି ରାଜନୀତିରେ ସଫଳତାର ସିଡ଼ି ଚଢ଼ିଛନ୍ତି ଶ୍ରୀ ଖୁଣ୍ଟିଆ। ତାଙ୍କ ପୈତୃକ ଘର ଶିମିଳିପାଳ ବନାଞ୍ଚଳ ଅସ୍ତରଙ୍କୁଆ ପଞ୍ଚାୟତ ବଳରାମପୁର ଗ୍ରାମରେ। ବାଲ୍ୟାବସ୍ଥାରେ ସେ ନିଜ ପିତାମାତାଙ୍କୁ ହରାଇଥିଲେ। ବହୁ କଷ୍ଟରେ ଶିମିଳିପାଳ ଠାକୁରଗୋଡ଼ା ଆବାସିକ ଉଚ୍ଚ ବିଦ୍ୟାଳୟରୁ ମ୍ୟାଟ୍ରିକ ପାସ୍ କରିଥିଲେ। ପରେ ଉଚ୍ଚଶିକ୍ଷା ଗ୍ରହଣ କରିବା ସହ ପୂର୍ତ୍ତ ବିଭାଗରେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ଚାକିରି ଛାଡ଼ି 2019ରେ ସେ ଯଶୀପୁର ଆସନରୁ ପ୍ରଥମ ଥର ବିଧାୟକ ହୋଇଥିଲେ। ପ୍ରଥମ କାର୍ଯ୍ୟକାଳ ସମୟରେ ଶିମିଳିପାଳ ଭଳି ଦୁର୍ଗମ ଅଞ୍ଚଳରେ ରାସ୍ତାଘାଟର ଉନ୍ନତିକରଣ, ବିଦ୍ୟୁତ ଓ ପାନୀୟ ଜଳ ଯୋଗାଣ ଆଦି ବିଭିନ୍ନ କ୍ଷେତ୍ରରେ ଆଖିଦୃଶିଆ ବିକାଶ ହୋଇଥିଲା। ଆଦିବାସୀଙ୍କ ଭାଷା, ସାମାଜିକ ଓ ସଂସ୍କୃତି ସୁରକ୍ଷା ପାଇଁ ସେ ନିରନ୍ତର କାର୍ଯ୍ୟ କରିଥିଲେ। ହୋ ଭାଷାକୁ ଓଡ଼ିଶାରେ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦେବାକୁ ସେ ବିଧାନସଭାରେ ଅନେକ ଥର ସ୍ୱର ମଧ୍ୟ ଉଠାଇଥିଲେ। ଆଦିବାସୀ ଭୋଟରଙ୍କ ମଧ୍ୟରେ ତାଙ୍କର ଗ୍ରହଣୀୟତା ଓ ପ୍ରବଳ ଲୋକପ୍ରିୟତା ହିଁ ତାଙ୍କୁ ଚଳିତ ନିର୍ବାଚନରେ ଜିତାଇବାରେ ସହାୟକ ହୋଇଥିଲା। ବିଜେଡିର ଚକ୍ରଧର ହେମ୍ବ୍ରମଙ୍କୁ 34,666 ଭୋଟରେ ହରାଇ ଶ୍ରୀ ଖୁଣ୍ଟିଆ ନିଜ ରାଜନୈତିକ ପରାକାଷ୍ଠାର ପ୍ରମାଣ ଦେଇଛନ୍ତି। ରାଜନୀତି ବ୍ୟତୀତ ତାଙ୍କର ସମାଜସେବା, କ୍ରୀଡ଼ା, ସାହିତ୍ୟ ଓ ସଂସ୍କୃତିରେ ବେଶ୍ ରୁଚି ରହିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।